ଓ ସମାଜସେବୀ ଗୟାଧର ଶିଅଳଙ୍କ ଶ୍ରାଦ୍ଧବାର୍ଷିକୀରେ ଗୟାଧର ଶିଅଳ ସ୍ମୃତି କମିଟି ଓ ଆମ ଓଡ଼ିଶା ମିଳିତ ସହଯୋଗରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ। ବରୀର ପୂର୍ବତନ ସରପଞ୍ଚ ତଥା ଅନୁଷ୍ଠାନ ପ୍ରେମୀ ସମାଜସେବୀ ଗୟାଧର ଶିଅଳଙ୍କ ଶ୍ରାଦ୍ଧ ବାର୍ଷିକୀରେ ଆମ ଓଡ଼ିଶା ଓ ଗୟାଧର ଶିଅଳ ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରକ୍ତଦାନ ଶିବିରକୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁକାନ୍ତି ନାୟକ ଫିତା କାଟି ନିଜେ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ପୂର୍ବତନ ସରପଞ୍ଚ ତଥା ଅନୁଷ୍ଠାନ ପ୍ରେମୀ ଗୟାଧର ଶିଅଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ସ୍ମୃତି କମିଟି ତରଫରୁ ଶ୍ୟାମସୁନ୍ଦରପୁର ସରପଞ୍ଚ ସୁକାନ୍ତି ନାୟକ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ସମାଜସେବୀ ସନାତନ ବେହେରା, ସମ୍ପାଦକ ବସନ୍ତ କୁମାର ଲେଙ୍କା, ଯୁବ ବିଜେଡି ସଭାପତି ରାଜା ନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ଗଦାଧର ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଦ୍ରକ ବ୍ଲଡ ବ୍ୟାଙ୍କ ଅଧିକାରୀମାନେ ବ୍ଲଡ ସଂଗୃହୀତ କରିଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ ପ୍ରଭାକର ଶିଅଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ସ୍ମୃତି କମିଟିର ସମ୍ପାଦକ ବସନ୍ତ କୁମାର ଲେଙ୍କା, ବ୍ଲକ ଯୁବ ବିଜେଡି ସଭାପତି ରାଜା ନାୟକ, ଯୁବନେତା ରମାକାନ୍ତ ବାରିକ, ଅଧ୍ୟାପକ ପ୍ରକାଶ କୁମାର ପଟ୍ଟନାୟକ, ରତିକାନ୍ତ ଶିଅଳ, ଅନିରୁଦ୍ଧ ଶିଅଳ, ଅଭିଜିତ ଶିଅଳ, ନରେନ୍ଦ୍ର ଶିଅଳ, ଅଭୟ ଶିଅଳ, ଶୁଭମ ଶିଅଳ, ପରିବେଶିତ ସନାତନ ବେହେରା, ଭାନୁମତୀ ଶିଅଳ, ତିଳୋତ୍ତମା ଶିଅଳ, ଅରୁଣା ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ସଫଳ କରିଥିଲେ। ଆମ ଓଡ଼ିଶା ସଂଯୋଜକ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମସ୍ତ ରକ୍ତଦାତାଙ୍କୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉଦ୍ଯାପନୀ ସଭାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସ୍ମୃତି କମିଟି ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଗୟାଧର ଶିଅଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେବା ସହିତ ପରିବାର ତରଫରୁ ଆୟୋଜିତ ଅଷ୍ଟମ ପ୍ରହରୀରେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।